ଲୁଚା ଛପା ଓ ରାତି ଅଧିଆ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜିପିଆର୍ ସର୍ଭେ। ଓବିସିସି ଚଞ୍ଚକତା କରି ରାତି ଅଧରେ ଜିପିଆର୍ ସର୍ଭେ କରୁଥିବା ଅଭିଯୋଗ ହୋଇଛି। ଫଳରେ ପୁଣି ଥରେ ବିବାଦ ଭିତରକୁ ଟାଣି ହୋଇଛି ପ୍ରଶାସନ। ରାତି 12ଟା ପରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣ କାକୁଡ଼ିଖାଇଙ୍କ ମନ୍ଦିର ପାଖରୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିପାଖରେ କିଛି ମସିନ୍ ଧରି ବୁଲୁଥିବା ଦେଖିବାକୁ ମିଳିଥିଲା। ତ ଏ ପ୍ରସଙ୍ଗରେ ଆଲୋଚନା କରିବା, ସୁନସାନ ରାତିରେ ସର୍ଭେ, ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଏବଂ ଐତିହାସିକ ଅନିଲ ଧୀର। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ମଧୁସୂଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମେ 18ରେ ପୁରୀ ସାଂସଦ ପିନାକୀ ମିଶ୍ର ଟ୍ୱିଟ୍ କଲେ ଯେ ସର୍ଭେ କରାଯାଇଛି, ଅଭିଯୋଗ ସମସ୍ତ ବେସଲେସ୍ ଏବଂ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ପ୍ରମାଣ ବା ଯୋଉ ଡକୁମେଣ୍ଟ ରହିଛି ତାହା ପ୍ରଦର୍ଶନ କରାଯିବ, ଧୈର୍ଯ୍ୟ ଧରନ୍ତୁ କହିଥିଲେ। କଣ ଏଇଥିପାଇଁ ଧୈର୍ଯ୍ୟ ଧରିବାକୁ କହିଥିଲେ, ଟାଇମ୍ ନେଇଥିଲେ?
ନିଶ୍ଚିତ ପକ୍ଷରେ ପୁରୀର ସାଂସଦ ଯୋଉ କହିଥିଲେ ଯେ ଜିପିଆରଏସ୍ କରାଯାଇଛି, ୟାର ମତଲବ ହଉଛି ଯେ ଜିପିଆରଏସ୍ ଯୋଉ କରାଯାଉଥିଲା, ଯୋଉ ରାତି ଅଧିଆ କରାଯାଉଥିଲା, ତାହାକୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ତାକୁ ପ୍ରେଜେଣ୍ଟ କରାଯାଇଥାନ୍ତା। ଯୋଉ 2 ଦିନ ଧରି କରାଯାଇଥିଲା ଏବଂ ତୃତୀୟ ଦିନ ଗଣମାଧ୍ୟମ କ୍ୟାମେରାରେ କଏଦ ହେଲା, ଯାହା ଫଳରେ ମିଛ କଣ ସତ କଣ ତା ପର୍ଦ୍ଦାଫାଶ ହେଇପାରିଲା। ଏବଂ ଯଦି ଗଣମାଧ୍ୟମ କ୍ୟାମେରାରେ ଏହା କଏଦ ହୋଇନଥାନ୍ତା, ତାହେଲେ ବୋଧହୁଏ ଯୋଉ ପୁରୀ ସାଂସଦ କହିଥିଲେ ଯେ ଜିପିଆରଏସ୍ ସର୍ଭେ କରାଯାଇଛି, ବୋଧହୁଏ ତା ପିଛିଲା ଡେଟ୍ରେ, ପୂର୍ବ ଡେଟ୍ରେ ତାକୁ ପରିବର୍ତ୍ତନ କରାଯାଇ ଏହାକୁ ଦେଖାଯାଇଥାନ୍ତା କି? ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯୋଉ ଏଏସ୍ଆଇ ତଥ୍ୟ ଦେଇଥିଲେ, ଯୋଉ କମ୍ବାଇଣ୍ଡ ଯୋଉ ହେଇଥିଲା ଆପଣଙ୍କର ସର୍ଭେ କରାଯାଇଥିଲା, ଯୋଉ ରିପୋର୍ଟଟି ଦେଇଥିଲେ, ସେଥିରେ 9 ନମ୍ବର କ୍ଲଜରେ ଲେଖିଥିଲେ ଯେ no ground penetrating radar survey, ଯୋଉଟା କି ଜିପିଆରଏସ୍ ହୋଇନାହିଁ ଏବଂ ତା ସହିତ ଅନୁମତି ଦିଆଯାଇ ନାହିଁ, ଇମ୍ପାକ୍ଟ ଆସେସମେଣ୍ଟ କରାଯାଇ ନାହିଁ। ଯେତେବେଳେ ଜିପିଆରଏସ୍ ହୋଇନାହିଁ ବୋଲି ସ୍ପଷ୍ଟ ଭାବେ ଏଏସ୍ଆଇ ରଖିଛନ୍ତି, ତାଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି, ସେଠି ଜିପିଆରଏସ୍ ହୋଇନାହିଁ। ତେଣୁ ନିଶ୍ଚିତ ପକ୍ଷରେ ପୁରୀ ସାଂସଦ ଯୋଉଟା କହୁଥିଲେ ଯେ ଧୈର୍ଯ୍ୟ ଧରନ୍ତୁ, ସେ ଧୈର୍ଯ୍ୟ କଣ ଏଇଆ ଯେ ରାଡର ଯୋଉ ଜିପିଆରଏସ୍ ରାତି ଅଧିଆ କରାଯିବ? କାରଣ ପୂଜା, ଆପଣ ଜାଣିଛନ୍ତି, ରାତି ଅଧିଆ ମାଟି ଚାଲାଣ କରାଗଲା ଏବଂ ରାତି ଅଧିଆ ମାଟି ଚାଲାଣ ଯୋଉ କରାଗଲା, ଏମାର ମଠରୁ 25-30 ଫୁଟ ଗଭୀର ଗାତ କରାଯାଇ ଯୋଉ ଗାତ ଭିତରୁ ବାହାରିଲା ଦୁଇଟି ସିଂହ ମୂର୍ତ୍ତି, ଗୋଟିଏ ସିଂହ ମୂର୍ତ୍ତି ବାହାରିଲା, ପୂର୍ଣ୍ଣ ଅବୟବର ସିଂହ ମୂର୍ତ୍ତି ବାହାରିଲା, ଯୋଉ କ୍ଷତି ହେଇଛି, ଯୋଉଭଳି ଭାବେ ମାଡ଼ ହେଇଛି ଜେସିବି, ଯାହାଫଳରେ ତାର ଅଭୂତପୂର୍ବ କ୍ଷତି ହେଇଛି କୀର୍ତ୍ତିରାଜିର। ଏବଂ ଦ୍ୱିତୀୟଟି ଯୋଉ ତାର ମୁହଁ ଭାଗ ନାହିଁ, ତାର ପଛ ଭାଗ ନାହିଁ, କେବଳ ମଝି ଭାଗ ହିଁ ରହିଛି।
ନିହାତି, ଏବଂ ତା ଭିତରେ ମଧୁସୂଦନ, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ଯେଉଁଭଳି ଭାବରେ ପୁରୀ ସାଂସଦଙ୍କ ପକ୍ଷରୁ ପ୍ରଥମେ ପାର୍ଲାମେଣ୍ଟରେ କୁହାଗଲା ମାତ୍ର 4ଟି ଟଏଲେଟ, ତାପରେ କୁହାଗଲା ଯେ ଜିପିଆରଏସ୍ କରାଯାଇଛି। ଇଏ ବଡ ପ୍ରଶ୍ନ ଉଠୁଛି ପୁରୀ ସାଂସଦକୁ ନେଇକି ଯେ ପ୍ରକୃତ ସାଂସଦ ଭ୍ରମରେ ଅଛନ୍ତି ନା ରାଜ୍ୟବାସୀଙ୍କୁ ଭ୍ରମିତ କରିବାକୁ ଚାହୁଁଛନ୍ତି। ଇଏ ବଡ ପ୍ରଶ୍ନ, ଆର ଉତ୍ତର ପିନାକୀ ମିଶ୍ର ରଖିବା ଦରକାର। ଆସିବା, ଆମ ସହିତ ଅନିଲ ଧୀର ମଧ୍ୟ ରହିଛନ୍ତି, ଐତିହାସିକ। ଶ୍ରୀଯୁକ୍ତ ଧୀର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଧୀର, ବଡ କଥା ହେଉଛି ପିନାକୀ ମିଶ୍ରଙ୍କ ହିସାବରେ ଯଦି ଜିପିଆରଏସ୍ କରାଯାଇଥିଲା ତାହେଲେ ପୁଣି କାହିଁକି, ଏବଂ କରାଗଲା ଯଦି ରାତି ଅଧିଆ, କଣ ଲୁଚେଇବାକୁ ଚାହୁଁଛନ୍ତି ସରକାର?
ପିନାକୀ ମିଶ୍ର ମିଛ କଥା କହିଥିଲେ, ସେଟା ପ୍ରମାଣିତ ହେଇଗଲା। ସେ ଯୋଉ ରିପୋର୍ଟ ଦେଖେଇଥିଲେ ସେଇଟା ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ସ୍ପେସିଫିକାଲି ଥିଲା। ସେ ତାର ପ୍ରଥମ 2ଟା ପୃଷ୍ଠା ଦେଖେଇଲେ, ଆଉ 6ଟା ପୃଷ୍ଠା ଦେଖେଇ ନାହାନ୍ତି। ସୁଦ ମିଛ କଥା କହିଥିଲେ, ତା ପୂର୍ବରୁ ବି କହିଥିଲେ, ସେ ମିଛ କଥା କହି ଆସୁଛନ୍ତି। ଆଉ ଥରେ ମୁଁ କହିଦେବି, ଇଏ ଯୋଉ ଜିପିଆର ସର୍ଭେ କରିଛନ୍ତି, ଏଇଟା ସେମାନେ ଚାରିଆଡ଼େ କରିନାହାନ୍ତି। ସେମାନେ ସେଇ ଜାଗାରେ କରିଛନ୍ତି ଯୋଉ ଜାଗାରେ ସେମାନେ ଏବେ ସେ ରିସେପସନ ସେଣ୍ଟର କରିବେ। ତାଙ୍କର ସବୁଠୁ ବଡ଼ କାମ ଖନନ ପାଇଁ ଥିଲା ରିସେପସନ ସେଣ୍ଟର କରିବାଟା, ଯୋଉଟା ଏବେ କୋର୍ଟରେ ଯେତେବେଳେ ମାମଲା ଗଲା, ସେ ନିଜେ ଗଜପତିଙ୍କ ଥ୍ରୁରେ ଆନାଉନ୍ସ କରେଇଲେ, ଆମେ ତାକୁ ଆଉ ପ୍ରୋହିବିଟେଡ୍ ଜୋନ୍ରେ କରିବୁନୁ, ଆମେ ରେଗୁଲେଟେଡ୍ ଜୋନ୍ରେ ନେଇଯିବୁ। କୋଉ ଜାଗାକୁ ନେବେ? ଯୋଉଠି ପୁରୁଣା ଏମ୍ଆର୍ ମଠ ଥିଲା, ସେଇଠି ସଫିସିଏଣ୍ଟ ଜାଗା ନାହିଁ। ଯୋଉ ପୁରୁଣା ଏମ୍ଆର୍ ମଠ ଯୋଉଠି ଡିମୋଲିସନ କରିଥିଲେ, 40% ଆସୁଛି ପ୍ରୋହିବିଟେଡ୍ ଜୋନ୍ରେ, ମାତ୍ର 60% ଆସୁଛି ସେ ରେଗୁଲେଟେଡ୍ ଜୋନ୍ରେ। ତାଙ୍କୁ ଆଉ ଜାଗା ଆକ୍ୱାୟାର କରିବାକୁ ପଡ଼ିବ। ସେମାନେ ଗୋଟେ ଡିପିଆର୍ ଦେବେ, ଏଇଥରେ ସେ ଭୁଲ କରିବେନି।
ସେ ଡିପିଆର୍ ସ୍ପେସିଫିକାଲି ସେଇ ଜାଗାର କରୁଛନ୍ତି ଯୋଉ ଜାଗାରେ ସେ ରିସେପସନ ସେଣ୍ଟର କରିବେ। କିନ୍ତୁ କେତିକି ପ୍ଲଟର କରୁଛନ୍ତି? 60%। ସେ ଆଉ 40% ଆକ୍ୱାୟାର କରିବେ, ବିଲ୍ଡିଂ ଭାଙ୍ଗିବେ। ଯୋଉଠି ବିଲ୍ଡିଂ ଛିଡା ହେଇଛି ସେଠି ଜିପିଆର୍ ହେଇପାରେ ନା, ଜିପିଆର୍ ହବ ପ୍ଲେନ୍ ଗ୍ରାଉଣ୍ଡରେ। ମୁଁ ବୁଝିପାରୁନି ସେମାନେ ଯଦି ଅଧେ ପ୍ଲଟର ଜିପିଆର୍ କରିକି ପୁରା ପ୍ଲଟର
ଓକେ, ଶ୍ରୀଯୁକ୍ତ ଅନିଲ ଧୀର, ଟିକେ ଆପଣ ମଧ୍ୟ ଇଏ ଦ୍ୱନ୍ଦ୍ୱ ବା ଯାହା ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି, ୟାକୁ ଦୂର କରିବେ ମୋର ଆଶା ଯେ ପ୍ରକୃତରେ ଯେତେବେଳେ ଗୋଟେ ପ୍ରକଳ୍ପ କାମ ହାତକୁ ନିଆଯାଏ ଐତିହ୍ୟ ସ୍ଥଳରେ, ସେତେବେଳେ ଯୋଉ ଜିପିଆରଏସ୍ କଥା କୁହାଯାଉଛି, ଆ ପାଇଁ ଗାଇଡଲାଇନ୍ସ କଣ, କେତେବେଳେ ହବା କଥା? ଇଏ ତ 20-30 ଫୁଟ ଗାତ ଖୋଳି ସାରିଲେଣି, ଏବେ କରୁଛନ୍ତି ଏବଂ ଏଏସ୍ଆଇ ର ଅଧିକାରୀ ଉପସ୍ଥିତ ରହିବା କଥା ନା ନାହିଁ?
ଆଜ୍ଞା, ସତ କଥା। ହଁ, ନା, ଏଏସ୍ଆଇ ଅଧିକାରୀ ନ ବି ରହୁ, କାହିଁକି ଜିପିଆରଏସ୍ ଟା ଗୋଟେ ରେପ୍ୟୁଟେଡ ଏଜେନ୍ସି, ଆଇଆଇଟି ସମସ୍ତେ ତାକୁ କରିପାରିବେନି। ସେ ସର୍ଭେ କରିଦେବେ, ରିପୋର୍ଟଟା ଆଇଆଇଟି ହିଁ ବାହାର କରିବ। ତାହେଲେ ସେଥିରେ କିଛି ଧାନ୍ଧଲି ହବାର ଚାନ୍ସ ନାହିଁ। ସେ ଏଏସ୍ଆଇ ଅଧିକାରୀ ରହନ୍ତୁ ନ ରୁହନ୍ତୁ, ଜଣେ ନବ ରିଡିଂ ଆଉ ଜଣେ ଯେମିତି ଆପଣ ବ୍ଲଡ ଟେଷ୍ଟ ପାଇଁ ଯାଉଛନ୍ତି, ଜଣେ ବ୍ଲଡ ଟାଣୁଛି, କିନ୍ତୁ ଟେଷ୍ଟିଂ ଲାବୋରେଟୋରୀରେ ହୁଏ, ସେମିତି ଏମାନେ
କିନ୍ତୁ ଏତେ ବଡ ବଡ ଗାତ ଖୋଳିଲା ପରେ ଯଦି ସର୍ଭେ କରାଯିବ, ଯେମିତି ସିଂହ ମୂର୍ତ୍ତି ମିଳିଲା, ସେମିତି ଅନେକ କୀର୍ତ୍ତିରାଜି ନଷ୍ଟ ମଧ୍ୟ ହେଇଯାଇଥିବ।
କିଛି ନାହିଁ, ସେନ୍ସଲେସ୍ ଆଜ୍ଞା। ମୁଁ ଆଉ ଗୋଟେ କଥା କହିବି, ଏଇଟା ସେନ୍ସଲେସ୍। ଯଦି ବି ସେ ଏମାର ମଠର ଏରିଆର ଜିପିଆରଏସ୍ କରୁଛନ୍ତି ଆଉ ଭାବୁଛନ୍ତି ଆମେ ସେ ଜିପିଆରଏସ୍ ରେ ପରମିଶନ ପାଇବା, ସେ ପାଇବେନି। ଏମାର ମଠ ତଳେ, ଏମାର ମଠ 600-700 ବର୍ଷର ମଠ ଉପରେ ମଠ ହେଇଥିଲା, ପୁରୁଣା ବିଲ୍ଡିଂ ଉପରେ, ତା ତଳେ ବହୁତ ଅବଶେଷ ଅଛି। ତାଙ୍କୁ ଜିପିଏସ୍ ରିପୋର୍ଟ ଯାହା ବି ଆସିବ, ତାଙ୍କୁ ଏଏସ୍ଆଇ କେବେ ପରମିଶନ ଦବ ନାହିଁ ସେଠି କରିବା ପାଇଁ। ସେ ଗୋଟେ ଜୁଆ ଖେଳୁଛନ୍ତି, ଗୋଟେ ଲାଷ୍ଟ ମୋମେଣ୍ଟ ଗୋଟେ ଟ୍ରାଏ କରୁଛନ୍ତି, କାଳେ କିଛି ନଥିଲେ।
ସାର୍, ଲାଷ୍ଟ ରିଆକ୍ସନ, ଜିପିଆରଏସ୍ ସର୍ଭେରେ ସବୁ କିଛି ଜଣା ପଡିଯିବ କି ନା ଆହୁରି ବି କିଛି ମଡର୍ଣ୍ଣ ଟେକ୍ନୋଲୋଜି ଅଛି ଯାହା ଆମେ ବହୁତ ଗଭୀର ପର୍ଯ୍ୟନ୍ତ ବି ଜାଣିପାରିବା କଣ ଅଛି କି ନାହିଁ?
100 ନା, ଯଦି କମ୍ପ୍ରିହେନ୍ସିଭ ଜିପିଏସ୍ କରିବେ, ସେ ଯାହା ଦେଖାଉଥିଲେ ପିନାକୀ ବାବୁ, ସେଇଟା ଖାଲି ତଳେ କେବଲ ପାଇଁ, ପାଇପ୍ ଲାଇନ ପାଇଁ, ସିଭରେଜ ଲାଇନ ପାଇଁ ଯୋଉଠି ଖନନ କରୁଛନ୍ତି ସେ ଜିପିଆର। ଯଦି କମ୍ପ୍ରିହେନ୍ସିଭ ଜିପିଆରଏସ୍ କରିବେ, ସବୁ କିଛି ଆସିଯିବ, 7 ମିଟର, 8 ମିଟର, 9 ମିଟର ଯାଇ ଯାହା ଅବଶେଷ ଆସିବ ପୁରା କ୍ଲିୟର କଟ୍ ଆସିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧୀର, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଐତିହାସିକ ଅନିଲ ଧୀରଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ ଏବଂ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଦ୍ୱନ୍ଦ୍ୱାତ୍ମକ ତଥ୍ୟ ଆସି ପହଞ୍ଚୁଛି, ତା ଭିତରେ ଯେଭଳି ଭାବରେ ରାତି ଅଧିଆ ସର୍ଭେ କରାଯାଇଛି ତାକୁ ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ରାତି ଅଧିଆ କାହିଁକି, କଣ ଲୁଚେଇବାକୁ ଚାହୁଁଛନ୍ତି ସରକାର ଏବଂ ପ୍ରଶାସନ, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଏବଂ ଆ ଉପରେ ଖାସ କରି ସାଂସଦ, ପୁରୀ ସାଂସଦ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହୁଛି।